ସ୍ଥାପନ ଆମର ଦାବି, ରକ୍ତ ଭଣ୍ଡାର ସ୍ଥାପନ ଆମର ଦାବି, ଆମର ଦାବି ପୂରଣ ହେଉ।
ବିଜେପି ମହିଳା ମୋର୍ଚ୍ଚା ଜିନ୍ଦାବାଦ। ବିଜେପି ମହିଳା ମୋର୍ଚ୍ଚା ଜିନ୍ଦାବାଦ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏ ଧାରଣାରେ ବସିଛି, କାହିଁକି ନା ଆମ ଏରିଆରେ, ଆମ ଉମରକୋଟ ମେଡ଼ିକାଲରେ ଯେଉଁ ଚାରିଟା ପାଞ୍ଚଟା ବ୍ଲକର ଲୋକ ଏଇଠି ମାନେ ଇଏ କରୁଛନ୍ତି, ଆଶ୍ରୟ ନେଉଛନ୍ତି, ସେ ଜାଗାରେ ଆଜି ଡାକ୍ତର ନାହିଁ, ବ୍ଲଡ଼ ବ୍ୟାଙ୍କ ନାହିଁ। ଆମ ମହିଳାମାନେ ହେଲେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ଡେଲିଭରି ହେବା ପାଇଁ ଆଇବା ପାଇଁ ଆମ୍ବୁଲାନ୍ସ ମିଳୁନାହିଁ, ବ୍ଲଡ଼ ମିଳୁନାହିଁ। କେତେବେଳେ କେତେ ମା ମାନେ ମରିଯାଉଛନ୍ତି, ତାଙ୍କୁ ଭଲରେ ସୁବିଧା ମିଳୁନାହିଁ, ଡାକ୍ତର ନାହିଁ। ଗୋଟେ ଏତେ ଏତେ ଯେଉଁ ଲିଷ୍ଟ ଥାଉଛି ଡାକ୍ତର ରହିବା କଥା, ସେ ଜାଗାରେ ଚାରି ପାଞ୍ଚଟା ଡାକ୍ତର ଅଛନ୍ତି। ଇଏ ସରକାର ଶୁଣୁନାହିଁ ଆମର ଦାବି। ସେଥିପାଇଁ ଆମେ ଆଜି ଦାବି ଦେଇଥିଲୁ, ତାପରେ ସେ ଶୁଣିନାହାନ୍ତି। ଆମେ ଆସିକିନା ଆଜି 3 ଦିନ ଧରି ଆମେ ବସିଛୁ ଆମର ବିଧାୟକ ସାଙ୍ଗରେ। ଆଜି ଆମର ମହିଳା ମୋର୍ଚ୍ଚା ଇ ଧାରଣାରେ ଓହ୍ଲାଇଛି। ଯଦି ଆମର ଦାବି ପୂରଣ ହେବ ନାହିଁ, ତାପରେ ଇ ଧାରଣାଟା ସବୁବେଳେ ଚାଲୁଥିବ। ଆଉ ଆମ ଏରିଆରେ ଯେତେବେଳେ ପର୍ଯ୍ୟନ୍ତ ଇଏ ମାନେ ସୁବିଧା ଦେବ ନାହିଁ ଏ ସରକାର, ଆମର ଧାରଣା ଆଉ ଥରେ ଜୋର ହେବ। ଆମେ ରାଜରାସ୍ତା ଖୋଲାଇବୁ। ଆମର ବିଧାୟକ ସାଙ୍ଗରେ ଆମର ମହିଳା ମୋର୍ଚ୍ଚା ସମ୍ପୂର୍ଣ୍ଣ ସାଙ୍ଗରେ ଅଛନ୍ତି ଆଉ ଧାରଣାରେ ବସିଥିବୁ।
ଭାରତୀୟ ଜନତା ପାର୍ଟିର ଇଏ ଯେଉଁ ଗଣଧାରଣା ହେଉଛି ଆଜି ତୃତୀୟ ଦିନ। ଆଉ ଏଇ ତୃତୀୟ ଦିନରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆଜି ଗଣଧାରଣାରେ ବସିଛନ୍ତି। ଆଉ ଏଇ ଗଣଧାରଣା ଯେତେବେଳେ ପର୍ଯ୍ୟନ୍ତ ଆମର ଯେଉଁ ହସ୍ପିଟାଲର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଆମେ ଯେଉଁ 7 ଦଫା ଯେଉଁ ଦାବିପତ୍ର ଅଛି, ସେ ଦାବିପତ୍ର ଯଦି ଫୁଲଫିଲ୍ ନ କରନ୍ତି, ସେଦିନ ପର୍ଯ୍ୟନ୍ତ ଇଏ ଆମ ଧାରଣା ଚାଲୁ ରହିବ। ବିଶେଷ କରି ଯେଉଁ ଆମେ ଆମର ଦାବି ରହିଛି ଯେ ଉମରକୋଟକୁ ଉପଖଣ୍ଡ ହସ୍ପିଟାଲର ଯେଉଁ ଘୋଷଣା ହେଇଛି, ତାକୁ କାର୍ଯ୍ୟକାରୀ କରିବା ଆମର ଦାବି। ଆଉ ଉମରକୋଟରେ ଯେହେତୁ ବ୍ଲଡ଼ର ଅଭାବ ରହୁଛି, ସବୁବେଳେ ବ୍ଲଡ଼ ବ୍ୟାଙ୍କକୁ ନେଇକିନା ସବୁବେଳେ ଦାବି ହେଇଛି, ଆନ୍ଦୋଳନ ହେଇଛି, ତ ଉମରକୋଟରେ ବ୍ଲଡ଼ ବ୍ୟାଙ୍କ ପ୍ରତିଷ୍ଠା, ଅତି ଶୀଘ୍ର ବ୍ଲଡ଼ ବ୍ୟାଙ୍କ ପ୍ରତିଷ୍ଠା କରିବା ଆମର ଦାବି ରହିଛି। ଆଉ ଉମରକୋଟରେ ଯେଉଁ MCH building, ଅନ୍ୟ ଜାଗାମାନଙ୍କରେ ସବୁ ଜାଗାରେ MCH building ତିଆରି ହେଇସାରିଲାଣି, କିନ୍ତୁ ଉମରକୋଟ ହସ୍ପିଟାଲରେ ଆଜି ପର୍ଯ୍ୟନ୍ତ MCH building ତିଆରି ହେଇପାରିନାହିଁ। ତତ୍ସହିତ ଏଇଠି ଯେଉଁ କୋଭିଡ଼ ୱାର୍ଡ଼, ସ୍ୱତନ୍ତ୍ର କୋଭିଡ଼ ୱାର୍ଡ଼ କରିକିନା ସେଠି ଭେଣ୍ଟିଲେଟରର କେମିତି ବ୍ୟବସ୍ଥା ହେବ, ସଫିସିଏଣ୍ଟ ଅକ୍ସିଜେନର କେମିତି ବ୍ୟବସ୍ଥା ହେବ, ଯେଉଁ ଆମ୍ବୁଲାନ୍ସରେ ଭେଣ୍ଟିଲେଟର ଅକ୍ସିଜେନ ଥାଇକିନା ଆମ୍ବୁଲାନ୍ସର ବ୍ୟବସ୍ଥା କେମିତି ହେଇପାରିବ, ଏସବୁ ଯେଉଁ ଦାବି ଅଛି, ଯେତେବେଳେ ପର୍ଯ୍ୟନ୍ତ ଏ ଦାବି ଫୁଲଫିଲ୍ ନ ହେଉଛି, ସେତେବେଳେ ପର୍ଯ୍ୟନ୍ତ ଆମର ଏ ଗଣଧାରଣା ଚାଲୁ ରହିବ।